ଫୋନି ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ୁଛି, କିନ୍ତୁ ବାରମ୍ବାର ଆମେ ଲୋକଙ୍କୁ ଅପିଲ କରୁଛୁ ଯେ ବର୍ତ୍ତମାନ ଏଭଳି ଏକ ସମୟରେ ଆମେ ଆସି ପହଞ୍ଚିଛେ ଯେ କିଭଳି ଭାବରେ ଧୈର୍ଯ୍ୟ ରଖିବା ଏବଂ ଅନିଶ୍ଚିତ ନୁହେଁ, ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ଏତେ ଭାବରେ ବା ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି ଯାହାକୁ ଆକଳନ କରାଯାଇନଥିଲା। ଆପଣ ଦେଖିଥିବେ, ଫୋନି ଯେତେବେଳେ ଓଡ଼ିଶାକୁ ଟଚ୍ କରିବ ବୋଲି କୁହାଗଲା ବା ତାର ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଲା, ସେତେବେଳେ କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଗଲା, 12 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଗଲା ବା ସ୍ଥାନାନ୍ତରିତ କରାଗଲା ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ଯେହେତୁ ଏତେ ମାତ୍ରାରେ ଆକଳନ କରାଯାଇନଥିଲା ଯେ ଏତେ କ୍ଷୟକ୍ଷତି ହେବ, ସେଥିପାଇଁ ଏ ପ୍ରସ୍ତୁତି ସେତିକି ସଫିସିଏଣ୍ଟ ହେଉନାହିଁ। ଯଦିଓ ପ୍ରସ୍ତୁତି କରାଯାଉଛି, ସମୀକ୍ଷା ବୈଠକ କରାଯାଉଛି, ସବୁକିଛିକୁ ସୁଚାରୁ ରୂପେ କରିବା ପାଇଁ ପ୍ରୟାସ କରାଯାଉଛି। ଅନେକ ସ୍ଥାନରେ ତ ଆପଣ ଦେଖିଥିବେ ଯେ ଯୁଦ୍ଧକାଳୀନ ଭିତ୍ତିରେ ସବୁକିଛିକୁ କରାଯାଉଛି। ଆପଣ ଦେଖିଥିବେ, 5 ତାରିଖରେ ଯେତେବେଳେ ଫୋନି ହିଟ୍ କଲା, ସେତେବେଳେ 3 ତାରିଖରେ ଯେତେବେଳେ ଫୋନି ହିଟ୍ କଲା, ସେତେବେଳେ ଆପଣ ଦେଖିଥିବେ ତା ପରବର୍ତ୍ତୀ ଦିନ ହିଁ ରାସ୍ତାକୁ କ୍ଲିୟର କରାଗଲା, କିଭଳି ଭାବରେ ଏନ୍ଏଚ୍ରେ ଗାଡ଼ି ଚାଲିପାରିବ ସେଥିପାଇଁ ମଧ୍ୟ ପ୍ରୟାସ କରାଗଲା ଏବଂ ଅପରପକ୍ଷରେ ଏ ମଧ୍ୟ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ସବୁକିଛି କରାଯାଇପାରିବ। କିନ୍ତୁ ଯେହେତୁ ବ୍ୟାପକ କ୍ଷୟକ୍ଷତି ହୋଇଛି, ଏଥିପାଇଁ ଆମକୁ ଏ ସତ ମାନିବା ପାଇଁ ପଡ଼ିବ ଯେ ଆମକୁ ଟିକିଏ ସମୟ ଲାଗିବ। ସବୁ ସ୍ତରରେ ବର୍ତ୍ତମାନ ପ୍ରୟାସ କରାଯିବା ଉଚିତ। କେବଳ ଯେ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି ସେମାନେ କାର୍ଯ୍ୟ କରିବେ ତା ନୁହେଁ। ଯଦି ଆପଣଙ୍କ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଆପଣ ମଧ୍ୟ ସାମ୍ନାକୁ ଆସନ୍ତୁ ଏବଂ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଉଦ୍ଧାରକାରୀ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ ବା ଅଗ୍ନିଶମ ଅଧିକାରୀ କଥା କୁହନ୍ତୁ, ଯଦି ସେମାନେ ପହଞ୍ଚୁଛନ୍ତି ସେମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ 2 ଦିନର କାର୍ଯ୍ୟ ଗୋଟିଏ ଦିନରେ ହୋଇଯିବ ଏବଂ ଯେଉଁ ସମସ୍ୟା ଆପଣ ଭୋଗୁଛନ୍ତି ଅନ୍ତତଃ ସେ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଏବଂ ଭୁବନେଶ୍ୱରରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଏଟିଏମ୍ରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସି ପାଠ ପଢ଼ୁଛନ୍ତି, ଯେହେତୁ ସେମାନେ ଅନେକ ସମୟରେ ଏଟିଏମ୍ ଉପରେ ହିଁ ନିର୍ଭର କରନ୍ତି, ସେଥିପାଇଁ କ୍ୟାସ୍ ନଥିବା କାରଣରୁ ସେମାନେ ଘର ମୁହାଁ ହେଉଛନ୍ତି, ତା ଗୋଟେ ବଡ଼ ସମସ୍ୟା। ଏବଂ ଯେହେତୁ କନେକ୍ସନ୍ ନାହିଁ ବା ନେଟ୍ର କୌଣସି କନେକ୍ସନ୍ ନାହିଁ, ମୋବାଇଲର କୌଣସି ପ୍ରକାର ସୁବିଧା ନାହିଁ, ସେମାନେ ମଧ୍ୟ ତାଙ୍କ ପରିବାର କିଭଳି ଭାବରେ ଅଛନ୍ତି, ଅନ୍ତତଃ ସେମାନେ ଏଠି ଭଲରେ ଅଛନ୍ତି ବୋଲି ସେ ସମ୍ପର୍କରେ କହିପାରୁନଥିବା କାରଣରୁ ଅନେକ ଘର ମୁହାଁ ହେଉଛନ୍ତି। କିନ୍ତୁ ଏଇ ଏଟିଏମ୍ର ସୁବିଧାକୁ କେତେ ଶୀଘ୍ର କରାଯାଇପାରିବ, ଏହି ସମସ୍ୟାକୁ କେତେ ଶୀଘ୍ର ଦୂର କରାଯାଇପାରିବ, ସେ ଦିଗକୁ ନେଇ ଆଲୋଚନା କରିବା। ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯେମିତି ଆମେ ଆଲୋଚନା କରୁଛେ ଯେ ଏଠି ଗୋଟେ ବଡ଼ ପରିବର୍ତ୍ତନ ଆସିବା ଦରକାର ମାନସିକତାରେ, ଲୋକମାନେ ସମସ୍ତେ ପରିବର୍ତ୍ତନ ହେବା ଦରକାର ଯେ କିଭଳି ଭାବରେ ସବୁକିଛି ସୁରୁଖୁରୁରେ ହୋଇପାରିବ ଏବଂ ସବୁକିଛି ସହଜ ହୋଇପାରିବ। କିନ୍ତୁ ଏଠି ବଡ଼ କଥା ହେଉଛି ଏଟିଏମ୍ ସୁବିଧା କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ଆପଣ ଅନେକ ସ୍ଥାନରେ ଦେଖିବେ ପେଟ୍ରୋଲ ପମ୍ପ ଭାଙ୍ଗିରୁଜି ଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଅନେକ ପେଟ୍ରୋଲ ପମ୍ପକୁ କନେକ୍ଟ କରାଯାଇଛି ବା ଇଲେକ୍ଟ୍ରିକ୍ ଦିଆଯାଇଛି ଏବଂ ସେଠି ଲୋକମାନଙ୍କର କିନ୍ତୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ସେଠି ଲେଖା ହେଉଛି କ୍ୟାସ୍ ଓନ୍ଲି। ଯେହେତୁ ବର୍ତ୍ତମାନ କ୍ଷେତ୍ରରେ ଲୋକମାନେ ପୂର୍ବରୁ ଭାବିନଥିଲେ ଯେ ଏତେ ଭୟଙ୍କର ଭୁବନେଶ୍ୱରରେ ହେବ, ଅନେକ ଲୋକ ବ୍ୟାଙ୍କ ବା ଏଟିଏମ୍ରୁ ଟଙ୍କା ଉଠେଇ ପାରିନାହାନ୍ତି, ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆପଣ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଅନ୍ୟ ରାଜ୍ୟରୁ ଆସି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଟିକେ ଅଧିକ ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ଏ ସମସ୍ୟା କେତେ ଶୀଘ୍ର ଦୂର ହୋଇପାରିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁଛି କି ନା ୟାକୁ ନେଇକି ମଧ୍ୟ ଟିକେ ସମୟ ଲାଗିବ ଏବଂ ଆମକୁ ମଧ୍ୟ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ?
ନିହାତି ଭାବରେ ମୁଁ କହିବି, କାଲି ଆମେ ଦେଖିଥିଲୁ ଏଟିଏମ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲାଗିଥିଲା, ଯେଉଁଠି ଆମକୁ ଯେତିକି ପଇସା ଦରକାର ମୁଁ ଭାବୁଛି ସେତିକି ୱିଡ୍ର କରିବା ଆବଶ୍ୟକତା ରହିଛି। ନିହାତି ଭାବରେ ସ୍କାରସିଟି ରହିଛି ପଇସାର, କାହିଁକିନା କେହି ଜାଣିନଥିଲେ ଏତେ ବଡ଼ କ୍ଷୟକ୍ଷତି ହେଇଯିବ, ଏତେ ଗୁଡ଼ିଏ ଡିଭାଷ୍ଟେସନ୍ ହେଇଯିବ, ଏଟିଏମ୍ ଚାଲିବନି, ବ୍ୟାଙ୍କ ଚାଲିବନି, ଏସବୁ ଜିନିଷ ନଥିଲା ଲୋକଙ୍କ ମନରେ। ତଥାପି ମୁଁ ଭାବୁଛି ଯେ ସେଇ ଟିକେ ସୁଧାର ଆସିବା ପାଇଁ ଟାଇମ୍ ଲାଗିବ। ଯେଉଁଠି ଆମେ ଦିନକୁ 2000 ଟଙ୍କା ଖର୍ଚ୍ଚ କରୁଥିଲୁ, ଏଠି 500 ଟଙ୍କା ଖର୍ଚ୍ଚ କଲେ ମୁଁ ଭାବୁଛି ଚଳିପାରିବା, କିଛି ଅସୁବିଧା ନାହିଁ। ସେଇ ମାଇଣ୍ଡସେଟ୍ରେ ଆମକୁ ଚାଲିବାକୁ ପଡ଼ିବ। ସେଇ ଖାଲି ମୁଁ ଗୋଟିଏ କଥା ପୁଣି ଥରେ ନଳିନୀ କହିଦେବାକୁ ଚାହେଁ, ମନ ଭୁବନେଶ୍ୱରବାସୀଙ୍କ ମନରେ ଆମେ ଭୁବନେଶ୍ୱରିଆ, ଆମକୁ କ୍ଷୟକ୍ଷତି ହେବନି, ଆମକୁ କୌଣସି ପ୍ରୋବ୍ଲେମ୍ ହେବନି। ଏଇ ଯେଉଁ ମାନସିକ ସେମାନେ ଓହ୍ଲେଇ ପାରୁନାହାନ୍ତି। ଆମେ ଅନେକ ଜାଗାରେ କାହିଁକି ଦେବେନି ଏଟିଏମ୍? ଆରେ ଏଟିଏମ୍ ସମସ୍ତଙ୍କ ପାଇଁ ଅଛି। ଯିଏ ମୁଁ ଯଦି ଆକାଉଣ୍ଟ ଖୋଲିଛି, ଆପଣ ବି ଆକାଉଣ୍ଟ ଖୋଲିଛନ୍ତି, ଆପଣ 500 ନେବେ, ମୁଁ ବି 500 ନେବି। ପେଟ୍ରୋଲ ଟ୍ୟାଙ୍କରେ ଲିମିଟେଡ଼ କରିଦିଆଗଲା, 100 ଟଙ୍କାର ତେଲ ଦିଆଯିବ। କାହିଁକି ନା ଲୋକ ବିଶ୍ୱାସ କରୁନାହାନ୍ତି ବି କ୍ୟାସଲେସ୍ ଯେଉଁ କରୁଛନ୍ତି ସେମାନେ। ଆମେ କାଲି ଯେତେବେଳେ ଅକ୍ଷୟ ତୃତୀୟାରେ ଯାଇଥିଲୁ ସୁନା ଦୋକାନ, ଅନେକ ସୁନା ଦୋକାନୀ ରାଜି ଅଛନ୍ତି ସ୍ୱାପ୍ କରିକି ପଇସା ନେବାର, କିନ୍ତୁ ସେମାନେ ଯେହେତୁ ଡକୁମେଣ୍ଟ ଦେଇପାରିବେନି, ସେମାନେ ରାଜି ହେଉନାହାନ୍ତି ପଇସା ଦେବାକୁ। ତେଣୁ ବାଧ୍ୟ ହେଇକି ଲୋକ ହେଉଛି ହାର୍ଡ଼ କ୍ୟାସ୍ ନେଇକି ଜିନିଷ କିଣିବାକୁ ପସନ୍ଦ କରୁଛନ୍ତି, ବା କାଳେ କ'ଣ ଅସୁବିଧା ହେବ, କାରଣ ମେସିନାରୀ କଥା କେତେବେଳେ କ'ଣ ହେବ କହିହେବନି। କିନ୍ତୁ କଥା ହେଉଛି ପରବର୍ତ୍ତୀରେ ସୁଧାରି ହେବ, ଏତେ ଅଧୈର୍ଯ୍ୟ ହେବାର ଆବଶ୍ୟକତା ନାହିଁ। ମୁଁ ଆଜି ଦେଖିଲି, ଆମେ ଯଦି କିଲେ ଆଳୁ ନେଉଛେ ତାହେଲେ ଆମେ ଚଳିବା, କାରଣ ମିଳୁଛି ମାର୍କେଟରେ, ତା ମାନେ ନୁହଁ ମିଳୁନି, ସବୁ ଜିନିଷ ମିଳୁଛି। ଆମକୁ ଅଧୈର୍ଯ୍ୟ ହେଇକି ଏତେ ଏତେ ଜିନିଷ ନେଇ ରଖିବା, ପେଟ୍ରୋଲ ଟାଙ୍କି 5ଟା ଗାଡ଼ି ନେଇକି ପେଟ୍ରୋଲ ଭର୍ତ୍ତି କରିଦେବା, ଏ ଆବଶ୍ୟକତା ନାହିଁ। ଅନେକ ସମୟରେ ଆମେ ଶୋଇପାରୁନୁ, ଆଉ ଅନେକ ଅଭିଯୋଗ ଆସୁଛି ଏସି ଚାଲୁନି, ଆମେ ଶୋଇପାରୁନି। ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଇ ମାନସିକତାଟା ଲୋକଙ୍କର ଅଛି ଯେ ଏସି ଚାଲିବ, କେଉଁ ଅବସ୍ଥାରେ ଲୋକ ଅଛନ୍ତି। ଗରମ ହେଉଛି, ଆମେ ତ ମାନେ ମୋ କହିବା କଥା ଭୁବନେଶ୍ୱରରେ ଏମିତି ବି ଗରମ ହେଉନି ଯେ ଆମକୁ ଜଳିଗଲା ପରି ଲାଗୁଛି। ଟିଟଲାଗଡ଼ରେ 45 ଡିଗ୍ରୀ ହେଲାଣି, କିନ୍ତୁ ଟିକେ ଆପଣଙ୍କୁ ବିୟର କରିବାକୁ ପଡ଼ିବ, ରହିବାକୁ ପଡ଼ିବ। ଯଦି ନ ରହିପାରିବା ତାହେଲେ କ'ଣ ଗୋଟେ ବ୍ୟବସ୍ଥା ଯଦି ଆପଣ କରିପାରୁଛନ୍ତି କରନ୍ତୁ, ଅଧିକା ପ୍ୟାନିକ୍ କରନ୍ତୁ ନାହିଁ। ଲାଇନ୍ ଦେଉନାହାନ୍ତି, ଉତ୍ତେଜନା କରି 5-6 ଲୋକଙ୍କୁ ଏକାଠି କରି ବାଡ଼ିଆ ପିଟା କରିବା, ଗୋଟେ ସେ ସେଠି କାହିଁକି ହେଲା ଏଠି କାହିଁକି ହେଲା, ଏ କଥା ନୁହଁ। ଧୀରେ ଧୀରେ ରେଷ୍ଟୋରେସନ୍ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଆଉ 2-3 ଦିନ ଭିତରେ ସାରା ଭୁବନେଶ୍ୱରରେ ଲାଇନ୍ ପଳେଇ ଆସିବ ବୋଲି ଆମେ ଆଶା କରୁଛୁ। ମେ ବି ଇଣ୍ଟେରିୟର ଲାଇକ୍ ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଟିକେ ଟାଇମ୍ ଲାଗିବ, କିନ୍ତୁ ଯେହେତୁ ଭୁବନେଶ୍ୱରରେ ସବୁ ବଡ଼ ବଡ଼ ଅଫିସ୍ ରହିଲା, ସବୁ ବଡ଼ ବାବୁମାନେ ରହିଲେ, ନିହାତି ଭାବରେ ରେଷ୍ଟୋରେସନ୍ କାମ ଆଗ ଏଠି ହେବ ଆଉ ହେଉଛି ମଧ୍ୟ। ଆପଣ ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲ ଏରିଆ, ଆମେ ଯେଉଁଦିନ ଯାଇଥିଲୁ ବାତ୍ୟା ପରଦିନ ଅର୍ଥାତ୍ ଶନିବାର ଦିନ, ଗଛ ଅଲମୋଷ୍ଟ ସଫା ହେଇଯାଇଥିଲା, ଆଉ ସନ୍ଧ୍ୟା ସୁଦ୍ଧା ସେମାନେ ଲାଇନ୍ ଦେଇଛନ୍ତି। ତ ଭାବନ୍ତୁ ନିହାତି ଭାବରେ କାମ ହେଉଛି, ଆମେ ନିନ୍ଦିବାନି। ପାଖାପାଖି
ନିହାତି ଭାବରେ ସମୀକ୍ଷା, ଯେଭଳି ଭାବରେ ଆପଣ କହୁଛନ୍ତି ଯେ କାମ ହେଉଛି, ଆମେ ମଧ୍ୟ ଦେଖୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଟ୍ୱିଟର ଜରିଆରେ ସେ ଗୋଟେ ଭିଡ଼ିଓ ସେୟାର କରିଥିଲେ ଯେ ରାତିରେ ମଧ୍ୟ କାମ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି। ଏ କଥାକୁ ଆମକୁ ମାନିବାକୁ ପଡ଼ିବ ଏବଂ ଯେହେତୁ ବ୍ୟାପକ କ୍ଷୟକ୍ଷତି ହୋଇଛି ସେଥିପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଆମେ ବାରମ୍ବାର କହୁଛୁ ଯେତିକି ଆପଣଙ୍କର ଆବଶ୍ୟକ ଅଛି ସେତିକି କିଣନ୍ତୁ ଏବଂ ସେଥିପାଇଁ ହିଁ ଆମର ଏ ପ୍ରୟାସ ଜାରି ରହିଛି ଯେ ଆପଣ ଅଧିକ କିଣିବା କାରଣରୁ କଳାବଜାରୀ ସୃଷ୍ଟି ହେଉଛି, ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ନେଉଛନ୍ତି ଏବଂ ଯେଉଁମାନେ ଗରିବ ଗୁରୁବା ରହୁଛନ୍ତି ସେମାନେ ଏହାର ଫାଇଦା ପାଇପାରୁନାହାନ୍ତି ଏବଂ ଆଜି ମଧ୍ୟ ସେମାନେ ରନ୍ଧା ଖାଦ୍ୟ ପାଇଁ ଛଟପଟ ହେଉଛନ୍ତି ଏବଂ ବିକଳ ହେଉଛନ୍ତି। ଏଭଳି କ୍ଷେତ୍ରରେ ଲଗାତାର ଆମେ ଏହା ଅପିଲ କରିବୁ, ନିଜ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ଏବଂ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ହେଇଯିବ, ସବୁକିଛି ସ୍ୱାଭାବିକ ହେବ।